ଝୁଲଣ ଯାତ୍ରା। ଅଯୋଧ୍ୟା ନଗର ଚହଳ ପଡ଼ିଛି, ମତୁଆଲା ହୋଇଆ। ଆରେ ଜହ୍ନ ଆ ଜହ୍ନ ମାମୁଁ, ଆରେ ଜହ୍ନ ଆ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ସାଥେ ଖେଳିବୁ। ଆରେ ଜହ୍ନ, ଆରେ ଜହ୍ନ ଆ ଜହ୍ନ ମାମୁଁ ଆ, ଆରେ ଜହ୍ନ ଆ, ଜହ୍ନ ମାମୁଁ ଆ। ଅଯୋଧ୍ୟା ନଗର ଚହଳ ପଡ଼ିଛି, ଅଯୋଧ୍ୟା ନଗର ଚହଳ ପଡ଼ିଛି, ମତୁଆଲା ହେବୁ ଆ। ଆରେ ଜହ୍ନ ଆ ଜହ୍ନ ମାମୁଁ ଆ, ଆରେ ଜହ୍ନ ଆ ଜହ୍ନ ମାମୁଁ ଆ। ଆମେ ତିନି ରାଣୀ ଅଳି କରୁ ଅଛୁ, କେତେ ତୁ ଯତନେ ଭୁଲି। ଆକାଶ।
ଆକାଶରେ ରହି ଦିନ ବିତାଉଛୁ, ତାରା ମେଳ ତୋହି ରହି। ଆକାଶରେ ରହି ତାରା ମେଳେ ତୁମେ ରହି ତୁମେ ବିତାଉଛ। ଆମେ ତିନି ରାଣୀ କରୁଅଛୁ ଆଳି, କେବେ ତୁ ନ ଯିବୁ ଭୁଲି। ଆ ଜହ୍ନ ମାମୁଁ ସରଗର ଶଶୀ, ଆ ଜହ୍ନ ମାମୁଁ ସରଗର ଶଶୀ, ଆ ତଳକୁ ଖୋଲି ଆ। ଆରେ ଜହ୍ନ, ଆରେ ଜହ୍ନ, ଆ ଜହ୍ନ, ଆରେ ଜହ୍ନ, ଆ ଜହ୍ନ ମାମୁଁ ଆ। ଚାଲ, ପୁତ୍ରମାନଙ୍କୁ ଝୁଲଣରେ ଝୁଲେଇ ଦେଇ ଶୋଇଦେବା। ଝୁଲାରେ ଝୁଲା, ଝୁଲରେ ଝୁଲା ରହତି, ଝୁଲରେ ଝୁଲଣା ହାତୀ। ନବଦୁର୍ବାଦଳ ଶ୍ୟାମଳ ତନ, ସୁନ୍ଦର ରୂପକାନ୍ତି, ଝୁଲମ ଝୁଲଣା ହାତୀ। ଝୁଲାରେ ଝୁଲା, ଝୁଲମ ଝୁଲଣା ହାତୀ, ଝୁଲମ ଝୁଲଣା ହାତୀ। ନବଦୁର୍ବାଦଳ ଶ୍ୟାମଳ ତନ, ନବଦୁର୍ବାଦଳ ଶ୍ୟାମଳ ତନ, ସୁନ୍ଦର ରୂପକାନ୍ତି ମଧନରେ, ସୁନ୍ଦର ରୂପକାନ୍ତି, ଝୁଲମ ଝୁଲଣା ହାତୀ। ଝୁଲାରେ ଝୁଲା, ଝୁଲମ ଝୁଲଣା ହାତୀ, ଝୁଲମ ଝୁଲଣା ହାତୀ। କୋଟି ସୂର୍ଯ୍ୟ ଜିଣା ରୂପା, ଚନ୍ଦ୍ରମା ଜିଣା ମୁଖ, କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ତ ମୁଖ। ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ଅଯୋଧ୍ୟା କୁଳ କିରତି ମଥନରେ, ଅଯୋଧ୍ୟା କୁଳ କିରତି। ଝୁଲମ ଝୁଲଣା ହାତୀ ଝୁଲା ରେ ଝୁଲା, ଝୁଲମ ଝୁଲଣା ହାତୀ, ଝୁଲମ ଝୁଲଣା ହାତୀ। ଅହମ ଗଳାର ହାର, ଅଯୋଧ୍ୟା କୁଳ ତିଲକ। ଆହା ମଗଳାର ହାର, ଅଯୋଧ୍ୟା କୁଳ ତିଳକ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା କୁଳ କିରତି। ଝୁଲମ ଝୁଲଣା ହାତୀ ଝୁଲା ରେ ଝୁଲା, ଝୁଲମ ଝୁଲଣା ହାତୀ, ଝୁଲମ ଝୁଲଣା ହାତୀ।
କୌଶଲ୍ୟା।
ମହାରାଜ।
କୈକେୟୀ।
ମହାରାଜ।
ସୁମିତ୍ରା।
ମହାରାଜ।
ତେଣେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କୁ କୁଳଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି। ସେ ପୁତ୍ରମାନଙ୍କୁ ବିଦ୍ୟା ଶିକ୍ଷା କରିବା ନିମନ୍ତେ କୁଳଗୁରୁ ଆଶ୍ରମକୁ ଯାଇ ସେଠାରେ ପୁତ୍ରମାନେ ଆମର ବିଦ୍ୟା ଶିକ୍ଷା ଲାଭ କରିବେ। ପୁତ୍ରମାନଙ୍କୁ ଦେଖୁ ଦେଖୁ ଆମର 5 ବର୍ଷ ପୂରିବାକୁ ଲାଗିଲେଣି। ଏଣୁ ପ୍ରତ୍ୟେକ ଶିଶୁକୁ 5 ବର୍ଷ ହେବା ମାତ୍ରେ ବିଦ୍ୟା ଶିକ୍ଷା କରିବା ନିତାନ୍ତ ଆବଶ୍ୟକ। ଶିକ୍ଷା ହେଉଛି ପ୍ରତ୍ୟେକ ଶିଶୁର ମୌଳିକ ଅଧିକାର। ଆମେ ପିତାମାତା ହୋଇ ସେମାନଙ୍କୁ ସେଥିରୁ ବଞ୍ଚିତ କରିବା ଉଚିତ ନୁହେଁ ପ୍ରିୟ। ଏଣୁ ପୁତ୍ରମାନଙ୍କୁ ରାଣୀ ଅନ୍ତଃପୁରକୁ ନେଇ ଚାଲ। ସେଠାରେ କୁଳଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି।
ତେବେ ଚାଲନ୍ତୁ ମହାରାଜ।
ରୂପ ରୂପମଧିକಂ ବିଦ୍ୟାତି ଗୁପ୍ତଧନମ। ବିଦ୍ୟା ଯଶ କରି ସୁଖ ଲାଭ କରି ବିଦ୍ୟା ଗୁରୁଣାମ ଗୁରୁ, ବିଦ୍ୟା ବନ୍ଧୁ ଜନାର୍ଥ ନାଶନ କରି ବିଦ୍ୟା ପର ଦୈବତମ, ବିଦ୍ୟାସୁ ରାଜ ପୂଜିତୋ ହି ମନୁ ବିଦ୍ୟା ବିହୀନ ପଶୁ। ଏହାର ଭାବାର୍ଥ ହେଲା, ଯେକୌଣସି ବ୍ୟକ୍ତିଙ୍କ ପାଖରେ ଯଦି ଉତ୍ତମ ବିଦ୍ୟା ଟିକେ ଥାଏ, ତାହେଲେ ସେ ବ୍ୟକ୍ତି ଜଣକ ହେଉଥାଉ ଏବା ବ୍ରାହ୍ମଣ, ହେଉଥାଉ ଏବା ଚଣ୍ଡାଳ, ହେଉଥାଉ ଏବା ଅନ୍ଧ କିମ୍ବା ହେଉଥାଉ ମୂକ ବଧିର, ଯଦି ଉତ୍ତମ ବିଦ୍ୟା ଟିକେ ସେ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସେ ବିଦ୍ୟା ହେଉଛି ସେ ବ୍ୟକ୍ତିର ଆଭୂଷଣ ସ୍ୱରୂପ। ଯେପରିକି ଅଷ୍ଟାବକ୍ର ମୁନି ଶରୀରଟା ତାଙ୍କର ବିକୃତ ହେଲେ ମଧ୍ୟ ତାଙ୍କ ନିକଟରେ ଉତ୍ତମ ବିଦ୍ୟା ଥିବା ହେତୁ ସେ ଜଗତରେ ଚିର ପୂଜ୍ୟମାନ। ଏଣୁ ବିଦ୍ୟା ଏକ ଅତ୍ୟନ୍ତ ଗୋପନୀୟ ସମ୍ପତ୍ତି ଅଟେ, ଯାହାକୁ କି ଚୋରି ଚୋରି କରିପାରେ ନା, ଅଗ୍ନି ମଧ୍ୟ ଦାହ କରିପାରେ ନା, ନିଜର ଭାଇ ମଧ୍ୟ ଭାଗ ନେଇପାରେ ନା। ତେଣୁକରି ଋଷି ମୁନିମାନେ ବିଦ୍ୟାକୁ ଗୁରୁମାନଙ୍କର ଗୁରୁ ଅର୍ଥାତ୍ ପରମ ଗୁରୁ ମଧ୍ୟ କହନ୍ତି। ବିଦ୍ୟା ଶିକ୍ଷା ଲାଭ କରିବା ଦ୍ୱାରା ବନ୍ଧୁ ସ୍ୱଜନ ଆତ୍ମୀୟ ପରିଜନ ସମସ୍ତଙ୍କ ଦୁଃଖକୁ ଦୂର କରିଥାଏ। ତେଣୁକରି ବିଦ୍ୟାକୁ ଦେବତାମାନଙ୍କର ଦେବ ଅର୍ଥାତ୍ ପରମ ଦେବତା ମଧ୍ୟ କୁହନ୍ତି। ଆଉ ସମସ୍ତ ରାଜକାର୍ଯ୍ୟରେ ମଧ୍ୟ ଉତ୍ତମ ବିଦ୍ୟାର ଆବର୍ଷଣ ହୋଇଥାଏ। ଯଦି ସେଇ ଟିକିକ ବିଦ୍ୟା କୌଣସି ବ୍ୟକ୍ତିଙ୍କ ପାଖରେ ନଥାଏ, ତାହେଲେ ଏ ଶିକ୍ଷିତ ସମାଜରେ ସେ ବ୍ୟକ୍ତି ଜଣକ ପଶୁତୁଲ୍ୟ ସମାନ ଅଟେ। ମୁଁ କହିବାର କଥା, ହେ ମୋର ପ୍ରିୟ ଅଯୋଧ୍ୟାର ପ୍ରଜାବୃନ୍ଦ, ଆପଣମାନେ ନିଜ ନିଜର ସନ୍ତାନ ଏବଂ କନ୍ୟାମାନଙ୍କୁ ନିଶ୍ଚିତ ରୂପେ ବିଦ୍ୟା ଶିକ୍ଷା ଲାଭ କରନ୍ତୁ। ସମଗ୍ର ଆର୍ଯ୍ୟାବର୍ତ୍ତର ଚକ୍ରବର୍ତ୍ତୀ ସମ୍ରାଟ ହୋଇଥିବା ହେତୁ ମୋର ପ୍ରିୟ ପ୍ରଜାମାନଙ୍କ ପାଇଁ ଏହା ମୋର ଉପଦେଶ ଏବଂ ଆଦେଶ ମଧ୍ୟ। ଏ ପରିବର୍ତ୍ତନଶୀଳ ଦୁନିଆରେ ସମୟ ଚକ୍ରରେ ପରିବର୍ତ୍ତିତ ହୋଇ ହେ ଅପୁତ୍ରିକ ରାଜା ଦଶରଥ ଆଜି ଭାଗ୍ୟକ୍ରମେ ଚାରିପୁତ୍ର କରିଛି ଦର୍ଶନ। ମୋର ତିନି ରାଣୀଙ୍କ ଗର୍ଭରୁ ସମ ଚାରିପୁତ୍ର ମୁଁ ଲାଭ କରିଛି। ଏହା କେବଳ ସମ୍ଭବ ହୋଇପାରିଛି ସେ ମୁନି ମହାମୁନି ତପସ୍ୱୀ ଏବଂ ଯଶସ୍ୱୀ ମାନଙ୍କର ଆଶୀର୍ବାଦରୁ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମ ତପଯୋଗ ମନ୍ତ୍ର।
ଅଯୋଧ୍ୟା ଈଶ୍ୱର ମହାରାଜ ଦଶରଥଙ୍କର ଜୟ ହେଉ, ଜୟ ହେଉ। ଅଯୋଧ୍ୟା ମାନଦଣ୍ଡଧାରୀ ମହାରାଜ ଦଶରଥଙ୍କର ଜୟ ହେଉ, ଜୟ ହେଉ। ସୂର୍ଯ୍ୟ ବଂଶଧାରୀ ରାଜା ଦଶରଥଙ୍କର ଜୟ ହେଉ।
କିଏ? ମହର୍ଷି ବିଶ୍ୱାମିତ୍ର। ସ୍ୱାଗତମ, ସୁସ୍ୱାଗତମ ମହର୍ଷି। ପ୍ରଣାମ ମହର୍ଷି ଶ୍ରୀ ଚରଣେ ତବ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଆହା, ଆଜି କି ପବିତ୍ର ଦିନ! ଆଜି ମୋର ସକାଳର ସୂର୍ଯ୍ୟ କେଉଁ ଜନ୍ମର ପୁଣ୍ୟରେ ଉଦୟ ହୋଇଛି। ତେଣୁ ଆପଣଙ୍କ ଭଳି ତପସ୍ୱୀ, ମହାନ ତପସ୍ୱୀ ବିଶ୍ୱାମିତ୍ରଙ୍କର ଚରଣ ରଜ ମୋର ଏ ଅଯୋଧ୍ୟାର ରାଜପ୍ରାସାଦରେ, ଆଉ ଆପଣଙ୍କ ଚରଣ ରଜ ମୋ ଅଯୋଧ୍ୟାର ରାଜପ୍ରାସାଦରେ ପଡ଼ିବା ମାତ୍ରକେ ସମଗ୍ର ଅଯୋଧ୍ୟା ମୋର ପବିତ୍ର ହୋଇଛି। ହେଲେ ମହର୍ଷି, ଏ ଅସମୟରେ ଆପଣ କି ଅଭିଳାଷ ନେଇ ଆସିଛନ୍ତି ଅଯୋଧ୍ୟାର ରାଜପ୍ରାସାଦକୁ?
ରାଜନ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନିଋଷିଗଣ କରିବାକୁ ଯଜ୍ଞାରମ୍ଭ, ତାଡ଼କୀ ନାମକ ଦୁଷ୍ଟ ରାକ୍ଷସୀ ଆସି କରେ ଯଜ୍ଞଭ୍ରଷ୍ଟ।
ସତେ?
ହଁ ରାଜନ, ଦୁଷ୍ଟ ରାକ୍ଷସରେ କେହି ନ ପାରନ୍ତି ବୋଧି। ଧ୍ୟାନ ବଳେ ମୁଁ ଜାଣି ସକଳ, ତବ ପୁତ୍ର ରାମଚନ୍ଦ୍ର ଏକ ତାଡ଼କୀ ବିନାଶ ଲାଗି ହୋଇବେ ସକ୍ଷମ।
ନା।
ହଁ ରାଜନ, ସେ ସକାଶେ ଆସିଅଛି ତମ ପାଶେ, ଘେନିଯିବି ରାମ ଲକ୍ଷ୍ମଣକୁ ମୋହରି ସଙ୍ଗତେ ତାଡ଼କି ବିନାଶୀ।
ନା ମହର୍ଷି, ନା। ଏ କି ମନ କଥା ଆପଣ କରିଲେ ବକ୍ତବ୍ୟ? ମହର୍ଷି, ରାମ ମୋର ଅତି କୋମଳ ବୟସ, ଧନୁର୍ବାଣ ଜାଣି ନାହିଁ ଧରି, କି କରିବ ରଣ ସେ ଦୁଷ୍ଟ ରାକ୍ଷସୀ ସହିତ? ମହର୍ଷି, ମୁଁ ନିଜେ ଯିବି, ମୁଁ ନିଜେ ଯାଇ ଅଯୋଧ୍ୟାର ଚତୁରଙ୍ଗିଣୀ ସେନା ନେଇ ସେ ଦୁଷ୍ଟ ରାକ୍ଷସୀ ସହିତ ଯୁଦ୍ଧ କରିବି, ଯୁଦ୍ଧ କରିବି। ଏବେ ମଧ୍ୟ ରହିଛି ମୋ ବାହୁରେ ଶତ ପରାକ୍ରମ, ଏବେ ମଧ୍ୟ ରହିଛି ମୋ ତୃଣୀରେ ସେହି ଶବ୍ଦ ଭେଦୀ ବାଣ।
ଯୋଉ ଆବଶ୍ୟକ ନାହିଁ ମତେ ତୁମର, ମୁଁ ଚାହେଁ କେବଳ ଶ୍ରୀରାମ ଲକ୍ଷ୍ମଣ।
ନା ନା ମହର୍ଷି, ଆପଣ ସେପରି କୁହନ୍ତୁ ନାହିଁ। କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ବୃଦ୍ଧ ବୟସରେ ରାମ ଭଳି ପୁତ୍ର ରତ୍ନ ମୁଁ ପ୍ରାପ୍ତ ହୋଇଛି। ମତେ ଦୟା କରନ୍ତୁ ମହର୍ଷି, ମତେ ଦୟା କରନ୍ତୁ।
ନା
ମୁଁ ରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ସହିତ ଛାଡ଼ି ପାରିବି ନାହିଁ।
ଦଶରଥ, ଏତେ ପୁତ୍ର ସ୍ନେହ, ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାହାର ନାମରେ କମ୍ପାଇ ଏଇ ତ୍ରିଭୁବନ, ଯାହାର ନାମ ଶୁଣେ ପ୍ରକମ୍ପିତ ଦେବତା ଦାନବେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସେଇ ବିଶ୍ୱାମିତ୍ରର ଆଜ୍ଞାକୁ ତୁମେ କରୁଛ ଆକ୍ଷେପ। ଆରେ ତୁମେ ପରା ଜଣେ ସୂର୍ଯ୍ୟ ବଂଶଧାରୀ, ବର୍ତ୍ତମାନ କହୁଥିଲ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ। ମନେ ନାହିଁ, ମନେ ନାହିଁ ତୁମର ସେଇ ସୂର୍ଯ୍ୟ ବଂଶଧାରୀ ରାଜା ଦାନବୀର ହରିଶ୍ଚନ୍ଦ୍ର କଥା। ଉଦ୍ୟାନରେ ମୋର ମେନକା ଉର୍ବଶୀ ଏମାନଙ୍କୁ ପୁଷ୍ପ ଚୁରାଉଥିଲା ବେଳେ ବନ୍ଧନ ହୋଇଥିଲେ ମୋର ପୁଷ୍ପକ ଉଦ୍ୟାନେ। ସେମାନଙ୍କର କ୍ରନ୍ଦନ ଶୁଣି ତୁମେ ଯେଉଁ ଅତ୍ୟାଚାର କରିଛ ମୋ ପ୍ରତି, ଅନ୍ୟାୟ କରିଛ, ତୁମର ସେଇ ସୂର୍ଯ୍ୟ ବଂଶଧାରୀ ରାଜା ଦାନବୀର ହରିଶ୍ଚନ୍ଦ୍ର କ୍ରୋଧ କ୍ରୋଧାନଳରେ ପ୍ରଜ୍ୱଳିତ ହୋଇ ଚଣ୍ଡାଳର ହୋଇଥିଲେ କ୍ରୀତଦାସ, କୋଉଠି ଜଗିଥିଲେ ଯାଇ ସେ ଶ୍ମଶାନ ଘାଟରେ। ତୁମେ ଜଣେ ସୂର୍ଯ୍ୟବଂଶୀ ହୋଇ କିମ୍ପା ଭୁଲି ଯାଉଛ ସେଇ ପରମ୍ପରା କଥା? ଶୁଣ ରାଜା, ଯଦି ମୋ ସାଥ ନ ଦେବ ଶ୍ରୀରାମ ଲକ୍ଷ୍ମଣ, ଏଇ ତୁମ ସୁନାର ଅଯୋଧ୍ୟା ଏଇ ନିମିଷକେ ମୁଁ ଧ୍ୱଂସ କରିଦେଇପାରେ। ମୁଁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସମଗ୍ର ଅଯୋଧ୍ୟା ନଗରୀ।
ମୁଁ ଜାଣେ ମହର୍ଷି, ଆପଣଙ୍କ କ୍ରୋଧର ପରାକ୍ରମକୁ ମୁଁ ଜାଣେ। ଆପଣଙ୍କ କ୍ରୋଧର ବଶବର୍ତ୍ତୀ ହୋଇ ମୋର ପୂର୍ବଜ ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହୋଇଥିଲେ କ୍ରୀତଦାସ। ହେଲେ ମହର୍ଷି, ମୁଁ ବା କଣ କରିପାରେ? ହେଉ ହେଉ ମହର୍ଷି, ଯଦି ଯିବେ ତୁମ ସାଥେ ଶ୍ରୀରାମ ଲକ୍ଷ୍ମଣ, ଯାଇ ଏବେ ଘେନି ଆସେ ମାତୃ ଅନ୍ତପୁର।
ଯଥା ଶୀଘ୍ର ଘେନି ଆସ।
ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ।
ଯେ ପର୍ଯ୍ୟନ୍ତ ଶ୍ରୀରାମ ଲକ୍ଷ୍ମଣ ନ ପାଇଛି ପାଶେ କ୍ରୋଧ ଶାନ୍ତ ହେବ ନାହିଁ ରାଜା।
ଅଭିଶାପ ମତେ ଦିଅନ୍ତୁ ନାହିଁ। ଯାଏ ମୁଁ ଘେନି ଆସେ ଏବେ ମାତୃ ଅନ୍ତପୁର।
ଶୀଘ୍ର ଯାଅ। ଅଜ୍ଞାନ ରାଜା, ଭାବିଛ କି ମାନେ ତମ ପୁତ୍ର ରାମଚନ୍ଦ୍ର ଏକା ତାଡ଼କୀ ବିନାଶ ଲାଗି ହୋଇବେ କ୍ଷମ? ନା ନା, ଜ୍ଞାନ ଚକ୍ଷୁ ଥରେ କଲି ଉନ୍ମୀଳନ ଚାହିଁ ଦେଖ ରାଜା, ତମ ପୁତ୍ର କେହି ନୁହନ୍ତି, ସ୍ୱୟଂ ଗୋଲକପତି ବିଷ୍ଣୁ ଆସିଛନ୍ତି ଏହି ଧରାଧାମକୁ ଦୁଷ୍ଟମାନଙ୍କୁ ବିନାଶ କରିବା ନିମନ୍ତେ। ହଁ ହଁ, ସେଇ ଦୁଷ୍ଟମାନଙ୍କୁ ବିନାଶ କରିବା ନିମନ୍ତେ।
କିଏ ଆସେ ରେ ଧରା ନାଚେ ରେ, ନଚି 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 ଯାଏ ଏଥର ବିହରି। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ ପଲକି ମନ ନାଚେ ରେ ପଲକି ମନ ନାଚି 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 ଯାଏ ଅଧୀର ବିହରେ। କିଏ ଆସେ ରେ ହସି ହସି ରେ। ହସି ଉଠେ ଫୁଲ ବନ ପବନ ମଳୟ ବହୁଛି ଭୁବନ ଭୁବନ। ହସି ଉଠେ ଫୁଲ ବନ ପବନ ମଳୟ ବହୁଛି ଭୁବନ ଭୁବନ, ମଳୟ ବହୁଛି ଭୁବନ ଭୁବନ। ଆଲୋକ ପଲକେ ଗଲକେ ପୁଣି ଅଧୀର ବିହରେ। କି ଆସେ ରେ ଧରା ନାଚେ ରେ, କିଏ ଆସେ ରେ ପଲକି ମନ ନାଚେ ରେ ପଲକି ମନ ନାଚି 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 ଯାଏ ଅଧୀର ବିହରେ। କି ଆସେ ରେ। ଉଛୁଳି ପଡୁଛି ଯମୁନା ଉଜାଣି, ପୁଲକିତ ମନ କାହିଁକି କେଜାଣି। ଯମୁନାର ଜଳ ପଡୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ହରସେ ହରସେ ଫରସେ ପୁଣି ଅଧୀର ବିହରେ। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ପଲକି ମନ ଆସେ ରେ ପଲକି ମନ ନାଚି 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 ଯାଏ ଅଧୀର ବିହରେ। କିଏ ଆସେ ରେ ହସି ହସି ରେ, କିଏ ଆସେ ରେ ହସି ହସି ରେ।
ବତ୍ସ ରାମ ଲକ୍ଷ୍ମଣ, ମହର୍ଷିଙ୍କୁ ପ୍ରଣାମ କର ବତ୍ସ।
ଗୁରୁଦେବ।
ପ୍ରଣାମ ମହର୍ଷି।
କଲ୍ୟାଣ। ରାମ ରାମ, ତୁମେ ତ ସେହି ଜଗତ ଜୀବନ ରାମ। ଯଦି ଆସିଛ ଧରାକୁ, ହେ ଧରଣୀପତି, ରକ୍ଷା କର ଏହି ଧରଣୀକୁ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି, ଆଉ ଆଉ ଜାଣେ ନା ମୁଁ ଏ ବୟସେ କେତେବେଳେ ହେବ ମୋର ମୃତ୍ୟୁ। ଏଣୁ ରାମ ଲକ୍ଷ୍ମଣକୁ ଦଣ୍ଡ ହେଲେ ମୋ ପାଶରୁ ନ କରେ ଅନ୍ତର।
ପିତା।
ରାମ।
ରାଜା, ରାମ ଲକ୍ଷ୍ମଣ ଲାଗି ତୁମେ ନ କର ଭାବନା। ତାଡ଼କୀକୁ କରିଣ ବିନାଶ। ଅତି ଶୀଘ୍ର ସୁକୁଶଳ ଫେରିବେ ତୁମେ ଆପଣଙ୍କର ଏଇ ଅଯୋଧ୍ୟାର ରାଜବାଟିକା।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ବତ୍ସ ରାମଚନ୍ଦ୍ର, ଏହି ତୁମେ ଶ୍ରବଣ କରିପାରିଛ କିପରି କାନ୍ଦନ୍ତି ଧରିତ୍ରୀ ରକ୍ଷା କର ରକ୍ଷା କର ବୋଲି। ଚାଲ ବାବୁ, ଏଇ ଧରାର କଲ୍ୟାଣ ଲାଗି ତୁମେ ଦୁହେଁ ଢାଳିଦେବ ପ୍ରାଣ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ପାଶେ। ବିଦାୟ ଦିଅନ୍ତୁ ପିତା।
ଯାଅ, ଯାଅ ବାବୁ ରାମ ଲକ୍ଷ୍ମଣ, ମୁଁ କରୁଛି ଆଶୀର୍ବାଦ, ନିରାପଦେ ଫେରିଆସ ଗୃହେ। ବନରେ ତୁମକୁ ମା ବନଦେବୀ ହୁଅନ୍ତୁ ସହାୟ। ହେ ମହର୍ଷି, ଆଜିଠାରୁ ମୋର ନୟନର ଦୁଇ ପିତୁଳା ଏ ରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ଶ୍ରୀଚରଣ ତଳେ ସମର୍ପି ଦେଉଛି। ଆଜିଠାରୁ ମୋ ପୁତ୍ରମାନଙ୍କର ପିତା ତୁମେ, ବନ୍ଧୁ ତୁମେ, ସଖା ତୁମେ, ସର୍ବସ୍ୱ ତୁମେ। ବାବୁରେ ରାମ ଲକ୍ଷ୍ମଣ, ମହର୍ଷି ବିଶ୍ୱାମିତ୍ରଙ୍କ ବାକ୍ୟକୁ ପିତୃତୁଲ୍ୟ ସମଭାବେ ଅକ୍ଷରେ ଅକ୍ଷରେ ପାଳନ କରିବ। ମହର୍ଷି ବିଶ୍ୱାମିତ୍ର ସାମାନ୍ୟ ଋଷି ନୁହନ୍ତି ରେ ବାବା। ତେଣୁ ତାଙ୍କର ଚରଣ ସେବାରେ ଯେପରି କିଛି ତ୍ରୁଟି ନ ରୁହେ। ମନେ ରଖ ପୁତ୍ର, ରଘୁବଂଶୀ ମାନେ ଯୁଗେ ଯୁଗେ ସତ୍ୟ ଧର୍ମ ନ୍ୟାୟର ସେବକ। ଆଉ ମହର୍ଷି କହୁଛନ୍ତି, ତୁ କାଳେ ନାରାୟଣ ଅନନ୍ତ ପୁରୁଷ ସ୍ୱୟଂ ଗୋଲୋକାଧିପତି ବିଷ୍ଣୁ। ହେଲେ ମୁଁ ତ ଗୋଟିଏ ବୃଦ୍ଧ ନିଃସହାୟ ପିତା। ତୁମମାନଙ୍କର ବିଚ୍ଛେଦ ମୁଁ ସହିପାରିବି ନାହିଁ ରେ ବାବା, ମୁଁ ସହିପାରିବି ନାହିଁ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ।
ଶୀଘ୍ର ଚାଲ ରାଜନନ୍ଦନ।
ତେବେ ଚାଲନ୍ତୁ ଗୁରୁଦେବ।
ରାମ ଭରତ, ରାମ ଲକ୍ଷ୍ମଣ।
ହାୟ ହାୟ ରେ ରାମ, ଏ କି ବାଦ ସାଧିଲ ତାପସ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ତୁମ ସାଥେ ଘେନି ଚାଲି ଯାଉଛ। ଚତୁର୍ଦିଗ ମତେ ଦିଶୁଛି ଅନ୍ଧାର। ଏହି ଯେ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ହେ ଭଗବାନ, ତୁମେ କଣ କଲ ପ୍ରଭୁ, ତୁମେ କଣ କଲ ରାମ?
ଧୂଆଁ ଖାଲି ଧୂଆଁ, ସେ ଧୂଆଁ ଲିଭନି। ଅନ୍ଧାର ଲୁହରେ, ଅନ୍ଧାର ସୁଅରେ, ଘନ ଅନ୍ଧକାରେ, ଘର ଅନ୍ଧାରରେ ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦେବ ଦେ ରେ କାଳିଆ, କେତେ ଦୁଃଖ ଦେବ ଦେ ରେ କାଳିଆ, କେତେ ଦୁଃଖ ଦେବ ଦେ ରେ କାଳିଆ, କେତେ ଦୁଃଖ ଦେବ ଦେ ରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ଧୂଆଁ ଲିଭନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ଧୂଆଁ ଲିଭନି। ପାପର ଲୁହରେ ଘର ଅନ୍ଧକାରେ, ସୁଅ ଖାଲି ଦେଖି ବାଟର ଅନ୍ଧାରେ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦେବ ଦେ ରେ କାଳିଆ,